ଶିଳ୍ପ ନାମରେ ଅନେକ ଶିଳ୍ପ ସଂସ୍ଥା ଗିଳିଛନ୍ତି ହଜାର ହଜାର ଏକର ଜମି। ଶିଳ୍ପ କରିବାକୁ ସରକାରଙ୍କ ଠାରୁ ଜମି ନେଇଥିଲେ, ମାତ୍ର ଶିଳ୍ପ ନ କରି ଜମି ଆବୋରି ବସିଛନ୍ତି। ଏପରି ଶିଳ୍ପ ସଂସ୍ଥାଗୁଡ଼ିକର ତାଲିକା ପ୍ରସ୍ତୁତ କଲେଣି ମୋହନ ମାଝୀ ସରକାର। ତାଲିକା ପ୍ରସ୍ତୁତ ପରେ ଶିଳ୍ପ ସଂସ୍ଥାଗୁଡ଼ିକୁ ଶିଳ୍ପ ପ୍ରତିଷ୍ଠା ପାଇଁ ସଂକ୍ଷିପ୍ତ ନୋଟିସ୍ ଦିଆଯିବ। ଏହା ମଧ୍ୟରେ ସେମାନେ ଶିଳ୍ପ ପ୍ରତିଷ୍ଠା ନ କଲେ ସମସ୍ତ ଜମି ଛଡ଼ାଇ ଆଣିବେ ସରକାର। ଏମିତି କିଛି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ଚନ୍ଦ୍ର ପୂଜାରୀ। ରାଜ୍ୟରେ ସରକାରୀ ଜମି ଜବରଦଖଲକୁ ଗୁରୁତ୍ୱର ସହ ନେଇଛନ୍ତି ମୋହନ ସରକାର। କୌଣସି ବି ଲୋକ ପାଖରେ ଜବରଦଖଲ ଜମି ରଖାଇ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ରାଜ୍ୟରେ 25ଟି ବଡ଼ ବଡ଼ କମ୍ପାନୀ ସହିତ ପ୍ରାୟ 150 କମ୍ପାନୀ ତାଙ୍କର ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ଠାରୁ ଜମି ନେଇଛନ୍ତି। ଗତ 7 ବର୍ଷରେ ରାଜ୍ୟର ମୋଟ 17,631 ଏକର ଜମି କମ୍ପାନୀମାନଙ୍କୁ ସରକାର ଦେଇଛନ୍ତି। ବେଦାନ୍ତ, ଆଦିତ୍ୟ ବିର୍ଲା, ଜେଏସ୍ଡବ୍ଲ୍ୟୁ ଭଳି ଅନେକ କମ୍ପାନୀ ବ୍ୟାପକ ନିଯୁକ୍ତି ସୃଷ୍ଟିର ପ୍ରତିଶ୍ରୁତି ଦେଇ ଜମି ହାତେଇଛନ୍ତି। ଜମିକୁ ଶାଗ ମାଛ ମୂଲରେ ପୂର୍ବତନ ନବୀନ ସରକାର ଶିଳ୍ପପତିଙ୍କୁ ଟେକି ଦେଇଛନ୍ତି। କାହାକୁ ଏକର ପ୍ରତି 1,45,000 ତ ଆଉ କାହାକୁ 10 ଲକ୍ଷ ଟଙ୍କା ଏକରରେ ଦେଇଛନ୍ତି। ବଡ଼ ବଡ଼ କମ୍ପାନୀ 1.5 ଲକ୍ଷ ଟଙ୍କା ଏକରରେ ଶହ ଶହ ଏକର ଜମି ହାତେଇ ନେଇଛନ୍ତି। ସବୁଠାରୁ ବିଡ଼ମ୍ବନାର ବିଷୟ, 7 ବର୍ଷ ହେଲା ଜମି ନେଇଥିବା ଶିଳ୍ପ ସଂସ୍ଥାମାନେ କିନ୍ତୁ ଆଜି ଯାଏଁ ଉତ୍ପାଦନ ଆରମ୍ଭ କରିପାରି ନାହାନ୍ତି। କାରଖାନା ନିର୍ମାଣ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ହେଲେ ଜମି ମାଡ଼ି ବସି ରଖିଛନ୍ତି। ରାଜ୍ୟ ସରକାର ଇଡକୋ ମାଧ୍ୟମରେ ରାଜ୍ୟର ଗୋଚର ସର୍ବସାଧାରଣ ଜମିକୁ ଆବୋରି ନେଇ ଲ୍ୟାଣ୍ଡ ବ୍ୟାଙ୍କ କରିଥିଲେ। ସେହି ଲ୍ୟାଣ୍ଡ ବ୍ୟାଙ୍କରୁ ଶିଳ୍ପ ସଂସ୍ଥାମାନଙ୍କୁ ଜମି ଦିଆଯାଇଛି। ଗାଁ ଗଣ୍ଡାରେ ଗୋଚର, ମଶାଣି ଓ ସାଧାରଣ ସ୍ଥଳୀ ସବୁ କମ୍ପାନୀମାନଙ୍କ କବ୍ଜାରେ ରହିଛି। ନା କାରଖାନା ହେଉଛି, ନା ଜମିକୁ ଲୋକେ ବ୍ୟବହାର କରିପାରୁଛନ୍ତି। ଏଭଳି ସ୍ଥିତିରେ କ୍ଷତି କେବଳ ରାଜ୍ୟବାସୀଙ୍କର ହେଉଛି। କମ୍ପାନୀମାନଙ୍କ ନାମରେ ହଜାର ହଜାର ଏକର ଜମି ପଡ଼ି ରହିଛି। ଏନେଇ ବାରମ୍ବାର ଆପତ୍ତି ହେବା ପରେ ରାଜ୍ୟ ସରକାର ଏହା ଉପରେ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ରାଜସ୍ୱ ବିଭାଗ ଏନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛି। କମିଟି ଜମି ନେଇଥିବା ଶିଳ୍ପ ସଂସ୍ଥାର କାମକୁ ଅନୁଧ୍ୟାନ କରୁଛି। ଶିଳ୍ପ ବିଭାଗ ଇଡକୋ ସହ ଯୋଗାଯୋଗ କରି ଅନୁଧ୍ୟାନ ଚାଲିଛି। ଯେଉଁ ଶିଳ୍ପ ସଂସ୍ଥା କାମ କରୁନଥିବେ, ସେମାନଙ୍କଠାରୁ ସରକାରୀ ଜମି ଛଡ଼ାଇ ଆଣିବାକୁ ପଦକ୍ଷେପ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ସର୍ଭେ ଚାଲିଛି, କେତେ ଜମି ବର୍ତ୍ତମାନ ରାଜସ୍ୱ ବିଭାଗର ଅଛି, କେତେ ଜମି ରାଜସ୍ୱ ବିଭାଗରୁ ଓଡ଼ିଶାର ଅନ୍ୟ ବିଭାଗମାନେ ନେଇଛନ୍ତି ଏବଂ ଆଜି ତାଙ୍କର ସେ ଆବଶ୍ୟକତା ସେତିକି ନାହିଁ। ତୃତୀୟରେ, କେଉଁ ଶିଳ୍ପ ଅନୁଷ୍ଠାନ କେତେ ଜମି ନେଇଛି, କେତେ ବ୍ୟବହାର କରିଛି, କେତେ ବ୍ୟବହାର ନ କରିକିରି ପଡ଼ିଆ ପକେଇକି ରଖିଛି, ଇଏ ସବୁ ବିଷୟ ସର୍ଭେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗୋଟିଏ ସର୍ଭେ କରିବେ ଜମି କେତେ ବଳକା ଅଛି ବାଣ୍ଟିବା ପାଇଁ, ଆଉ ଗୋଟିଏ ସର୍ଭେ କରିବେ ହିତାଧିକାରୀ କେତେ ବାଦ ପଡ଼ିଛନ୍ତି 4 ଡିସିମିଲ ଜମି ପ୍ରାପ୍ତ କରିବା ପାଇଁ। ଥରେ ଉଭୟ ରିପୋର୍ଟ ଆସିଗଲା ପରେ ଆମେ ଆବଣ୍ଟନ ପ୍ରକ୍ରିୟା ତ ଚଳେଇଛୁ, କିନ୍ତୁ ଚେଷ୍ଟା କରିବୁ ଯିଏ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଗରିବ ବ୍ୟକ୍ତି, ଯିଏ ହୁଏତ ଆମ ପାଖକୁ ପହଞ୍ଚି ପାରିବ ନାହିଁ, ସରକାର ତାର ପାଖରେ ପହଞ୍ଚିବ ଏବଂ 4 ଡିସିମିଲ ଜମିର ପଟ୍ଟା ତାକୁ ପ୍ରଦାନ କରିବ।
ଏହା ହେଲେ କେବଳ ସରକାରୀ ଜମି ଫେରିବ ନାହିଁ, ନବୀନ ସରକାରରେ ଶିଳ୍ପ ସଂସ୍ଥାମାନଙ୍କୁ ଅବୈଧ ପ୍ରକ୍ରିୟାରେ ଜମି ପ୍ରଦାନର ପୋଲ୍ ବି ଖୋଲିବ। ଦେଖାଯାଉ ମୋହନ ସରକାର ଏ ଦିଗରେ କେତେ ବଳିଷ୍ଠ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।